ଆପଣମାନେ ଯଦି ଜହ୍ନି ଆଉ ଏଇ ସୋୟାବିନ୍ ତରକାରୀ ଆଗରୁ କେବେ ବି ଖାଇନଥିବେ, ପ୍ରଥମେ କି କେବେ ବି ବନେଇ ନଥିବେ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ବଢ଼ିଆ ସ୍ୱାଦିଷ୍ଟ ତରକାରୀ। ଦେଖିପାରୁଥିବେ, ମୁଁ କିଛି ଜହ୍ନି ନେଇଯାଇଛି, 500 ଗ୍ରାମର ଜହ୍ନି। ସେ ଜହ୍ନିକୁ ଚୋପା ଛଡ଼େଇକି ଏବେ ରଖିଦେଇଛି। ତାପରେ କଡ଼େଇ ଗରମ କରି କିଛି 200 ଗ୍ରାମର ସୋୟାବଡ଼ି ନେଇଯାଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତାକୁ ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ତା ଭିତରେ ମୁଁ ମସଲା ପ୍ରସ୍ତୁତ କରିଦେଇଛି। ପିଆଜ, ରସୁଣ, ଅଦା, ଅଳ୍ପ ଜିରା, ଶୁଖିଲା ଲଙ୍କାର ଗୋଟେ ମସଲା ପେଷ୍ଟ ବନେଇଦେବେ। ମସଲା ପେଷ୍ଟ ବନେଇ ଆଣି ସାରିବା ପରେ ଦେଖିପାରୁଥିବେ, ମୋ ସୋୟାବଡ଼ି ଏବେ ହେଇଯାଇଛି ଭଲସେ। ତାପରେ ଦେଖିପାରୁଥିବେ, ମୁଁ କଡ଼େଇରେ ଅଳ୍ପ ତେଲ ପକାଇ ଦେଇଥିଲି। ସେଥିରେ ଦୁଇଟି ଛଡ଼େଇକି ତେଜପତ୍ର ପକାଇଦେବେ, ତା ସହିତ ଅଳ୍ପ ଜିରା ପକାଇଦେବେ। ପକାଇ ସାରିବା ପରେ ମସଲା ପେଷ୍ଟକୁ ଭଲ ଭାବରେ ପକାଇଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବେ ଭଲ ଭାବରେ। ଭଲସେ କଷି ସାରିବା ପରେ ଯେତେବେଳେ ଦେଖିବେ ଟିକେ ଫୁଟିବା ଷ୍ଟାର୍ଟ କରିଦେବ, ସେତେବେଳେ ହିଁ ଷ୍ଟାର୍ଟ କରିବା ଆମର ଗୁଣ୍ଡ ମସଲା, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆପଣ ପସନ୍ଦ ଅନୁସାରେ ମସଲା ଗୁଣ୍ଡ ନେବେ। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଥାଏ, ଚିକେନ୍ ମସଲା ବି ପକାଇବେ। ଆଉ ଫାଳେ ଟମାଟୋ କାଟିକି ପକାଇଦେବେ। ଦେଖିପାରୁଥିବେ, ମୁଁ ଖାଲି ଜହ୍ନି ନେଇନି, ଜହ୍ନି ସହିତ ମୁଁ କିଛି ଆଳୁ ମଧ୍ୟ ପକାଇଛି। ଆଳୁ ସହ ଗୋଟେ ବାଇଗଣ ବି ପକାଇଛି। ଏହି ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଘରେ ଘରେ ବି ପ୍ରିୟ ସମସ୍ତଙ୍କର। କେଉଁମାନେ ଏଇ ଷ୍ଟାଇଲରେ ବନେଇ ନାହାନ୍ତି, ସମସ୍ତେ ତ ସୋୟାବଡ଼ି ତରକାରୀ ବନେଇକି ଖାଇଥିବେ। ଥରେ ଏଇଭଳି ଷ୍ଟାଇଲରେ ବନାନ୍ତୁ ଏବଂ କେମିତି ଲାଗୁଛି ମୋ ସହ ତୁମ ଅନୁଭୂତି ସେ ନିଶ୍ଚୟ ସେୟାର କରନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଜହ୍ନି ଏବଂ ଆଳୁ, ବାଇଗଣ ଏବଂ ସୋୟାବଡ଼ି ସବୁ ପକାଇ ଦେଇଛି। ଭଲସେ ମିକ୍ସ କରିଦେବା। ଜହ୍ନିରୁ ତ ଜାଣିଛନ୍ତି ଆପଣମାନେ କେତେ ପରିମାଣରେ ପାଣି ବାହାରେ, ତେଣୁକରି ମୁଁ ସେଥିପାଇଁ ଟିକେ ଜହ୍ନିର କ୍ୱାଣ୍ଟିଟିଟା ଅଧିକ ନେଇଛି, କାହିଁକିନା ଜହ୍ନି ପାଣି ବାହାରିବା ସତ୍ତ୍ୱେ ସେ ବହୁତ କମି ଯାଇଥାଏ ମଧ୍ୟ ତରକାରୀ। ତ ତାପରେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ପୁଣି କିଛି ସମୟ ପରେ ଘାଣ୍ଟିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଘୋଡ଼େଇ ଘୋଡ଼େଇ ତାକୁ ଭଲସେ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ଜହ୍ନିରୁ ସବୁ ପାଣି ମରିଯିବ। ସେତେବେଳେ ସେଇ ଷ୍ଟେଜ୍ରେ ହିଁ ଆମେ ପାଣି ଆଡ଼୍ କରିବା ଏବଂ ଭଲସେ ଫୁଟେଇବାକୁ ଷ୍ଟାର୍ଟ କରିଦେବା। ଭଲସେ 2ରୁ 5 ମିନିଟ୍ ଫୁଟି ସାରିବା ପରେ ସେଥିରେ କିଛି ମେଥି ପତ୍ର ଏବଂ ଗରମ ମସଲା ଆଡ଼୍ କରିଦେବା। ଏବେ ରେଡ଼ି ହେଇଯାଇଛି ମୋର ଏଇ ତରକାରୀ। ଆପଣମାନଙ୍କୁ ମୋ ତରକାରୀ କେମିତି ଲାଗିଲା, ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଗୋଟେ ନୂଆ ରେସିପି ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ଲଭ୍ you all, bye.